କିଶୋର ଭାଇନା ବସୁଛନ୍ତି।
ଏଇଟା ଗୋଟେ।
ଅଛନ୍ତି ଜେନା ଆୟୁଷ। ବସ୍ତା ହେଲା, ବେପାର କେମିତି ଚାଲିଛି? ନିଜେ ଦୋକାନରୁ ନିଜେ ନବ ଧନିଆ ମସଲା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ମୋ ପୂର୍ବ ପ୍ରାଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆଉ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।
କାହିଁକି ସବସ୍କ୍ରାଇବ କରୁନ କାହିଁକି?
କେହି ସବସ୍କ୍ରାଇବ୍ କରୁନାହାନ୍ତି ନା।
बहुत तकलीफ होती है।
ବର୍ତ୍ତମାନର ଟାଇମ୍ ଆସିକି 9ଟା ପାଖାପାଖି ହେଲାଣି। ତ ମୁଁ ବାହାରେ ବସିଛି ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଏ ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ସବୁଠୁ ବଢ଼ିଆ ଟ୍ରଷ୍ଟେଡ଼ ଆପ୍ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ହେଉଛି ଲୋଟସ୍ 365। ଆଉ ଏଇଟା ଇଣ୍ଡିଆର ସବୁଠୁ ଟ୍ରଷ୍ଟେଡ଼ ଆପ୍। 2015ରୁ ଏଇଟା ଆକ୍ଟିଭ୍ ହେଇକି ଏବେ ଯାଏଁ ଅଛି। ତ ଏଇଥିରେ ଆପଣମାନେ ଲାଇଭ୍ କ୍ରିକେଟ୍, ଫୁଟବଲ୍ ଭଳି ମ୍ୟାଚ୍ର ଅପଡ଼େଟ୍ ପାଇପାରିବେ ଆଉ 1000ରୁ ପ୍ଲସ୍ ଗେମ୍ ଖେଳିକି ବଢ଼ିଆ ବଢ଼ିଆ ରିୱାର୍ଡ଼ସ୍ ମଧ୍ୟ ଜିତିପାରିବେ, ଆଉ ଯେମିତିକି ରୟାଲ୍ ଏନଫିଲ୍ଡ, ସାମସଙ୍ଗ ଗ୍ୟାଲେକ୍ସି। ତ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିବ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରନ୍ତୁ ଆଉ ଖେଳନ୍ତୁ, ବଢ଼ିଆ ବଢ଼ିଆ ରିୱାର୍ଡ଼। ତ ଚାଲନ୍ତୁ ଯିବା ଘରକୁ, ବୋଉ କ'ଣ କରୁଛନ୍ତି ଦେଖିବା। ତ ପୂଜା ପାଠ ତ ସବୁ ସରିଗଲାଣି, ଏବେ ଯାଉଛନ୍ତି ଲୁଗା ଶୁଖିବାକୁ। ତମେ କ'ଣ ରୋଷେଇ ଫୋଷେଇ, ବ୍ରେକଫାଷ୍ଟ କ'ଣ କରିଛ ନା ଯିବି ବାହାରୁ ଦହିବରା ନେଇ ଆସିବି?
କରିବା, ଏବେ ଚା କରିବା।
ଚା କରିବା।
ଦହିବରା ନେଇ ଆସିବ।
ତ ମଉସା ଆସିଛନ୍ତି ଆମର, ଗଦି ଫଦି ସିଲେଇ କରୁଥିଲେ ସେ। ବହୁତ ଦିନ ପରେ ମଉସା ଆଇଛନ୍ତି। ମଉସା, କ'ଣ ବେପାର କେମିତି ଚାଲିଛି? ବେପାର ନାହିଁ ନା? ତ ଚାଲନ୍ତୁ, ବର୍ତ୍ତମାନ ଯିବା ଦହିବରା ଆଣିବାକୁ। ଆଉ ଦହିବରା ଆଣିବାକୁ ଆମେ ଯାଉଛେ ଯୋଗିଆଇ ଦହିବରା ଆଳୁଦମ, ତ ଯେଉଁଟାକି ବହୁତ ଫେମସ୍ ଅଛି। ତ ଚାଲନ୍ତୁ ଯିବା ତାଙ୍କଠୁ ଦହିବରା ନେଇ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଯୋଗିଆଇ ଆଳୁଦମ ଦହିବରା ପାଖରେ। ତ ଚାଲନ୍ତୁ ଯିବା, ତାଙ୍କଠୁ ପାର୍ସଲ ନେଇଯିବା। ଭାଇ, ତିନିଟା ପାର୍ସଲ ଦେବ।
ତିନିଟା ପାର୍ସଲ।
ଦେଖନ୍ତୁ କେତେ କ୍ୱାଣ୍ଟିଟିର ତାଙ୍କର ଆଳୁଦମ ଅଛି।
ତିନିଟା।
ଏପଟେ ଦହିବରା ଦେଖନ୍ତୁ କେତେ କ୍ୱାଣ୍ଟିଟିର।
ଏଇଟା ଗୋଟେ।
ସବୁ ପାର୍ସଲ।
ଆଉ ଘୁଗୁନି ଗୋଟେ ପାର୍ସଲ।
ତ ଦେଖନ୍ତୁ, ବର୍ତ୍ତମାନ ଦହିବରା ଆସି ପହଞ୍ଚି ଯାଇଛି। ମୁଁ ଭାବିଲି ଦୁଇଟା ଆମ ବୋଉକୁ ମୋତେ ପାଇବନି, ସେଇଥିପାଇଁ ତିନିଟା ମଗେଇଦେଲି। ଚା ପିଉଛନ୍ତି, ତ ଆମେ ବି ଚା ପିଇଦେବା। ଚା ପିଇ ସାରିଲା ପରେ ଦହିବରା ଖାଇବା। ଆଉ ଚାଟା ତ ବଢ଼ିଆ ଲାଗୁଛି।
ଅଦା ପଡ଼ିକି, ଗୋଲମରିଚ ପଡ଼ିକି, ଗୁଜୁରାତି ପଡ଼ିକି, ସବୁ ପକେଇକି ହେଇଛି ଚା।
ତମେ ଟିକେ କହିଦିଅ, କେତେ ଜଣ ନଥିବ, ମୋତେ ପୁଣି ଚା ପିଇବାକୁ ଇଚ୍ଛା ହବ, ମୁଁ କ'ଣ କରିବି?
ଏଇ ସବୁ ପକେଇକି କରିବ।
କ'ଣ କରିବି?
ଉଠିଲା।
ହଁ।
ଖାଅ, କଥା କୁହ, ସେ କରୁଛି।
କ'ଣ ଖାଉଛ?
କଣ ଖାଉଛ କୁହ ତାକୁ।
କ'ଣ ଖାଉଛ? କ'ଣ ଖାଉଛ? ପାମ୍ପଡ଼ କୋଉଠୁ ଆଣିଲ?
କିଣିକି।
କାଲି ଭୋଜିରୁ ନେଇ ଆଇଛ ତ ଆଉ।
ମାର୍କେଟରେ ମିଳୁନି ପାମ୍ପଡ଼।
ନାଇଁ, ମାର୍କେଟରେ କ'ଣ ଛଣା ପାମ୍ପଡ଼ ମିଳୁଛି?
ବୁଲେଇ ବିକି ଆଣୁଛି।
ହଉ ଆଉ ନା, କାଲି ଭୋଜିରୁ ନେଇ ଆଇଛ।
ଖାଉଛୁ ଟୁକୁ ଟୁକୁ, ଆଉ କଣ କହିବି?
ସେ ପରା ଦେଖୁନ, ଏତେ ବେଲାରେ ବେଲାଏ ଧରିଛି।
ମୁଢି ଦେଖା ଏଠି।
ମୁଢିରେ ପାମ୍ପଡ଼ ମିଶେଇକି ବେଲାଏ ଧରିଛି। କ'ଣ ଖାଉଛୁ କିରେ?
गजब बेइज्जती है।
କ'ଣ ଖାଉଛୁ ନା? ମତେ ଟିକେ ଦଉନୁ, ମୁଁ ଖାଇବି।
ନାଇଁ ନାଇଁ, ଥାଉ।
କଣ ପାଇଁ? ମତେ ଦବୁନୁ?
ସରିଯିବ।
ସରିଯିବ ନା, ମୁଁ ଅଳ୍ପ ଖାଇ, ବେଶୀ ଖାଇବିନି।
ନା ନା, ଅଳ୍ପ ଖାନା, ବାଟରେ ଯିବ।
ଏଟା ରବି ଘୁଗୁନି ପକେଇ ଦେଇଛୁ ତ?
ୟେସ୍।
ଆଁ?
ୟେସ୍।
ମୁଁ ତ କ'ଣ କରୁଛ, ବଇଛ?
ହଁ, ବସିଛି ଆଉ।
କ'ଣ ଖାଉଛ?
ଖାଉଛେ ଘୁଗୁନି, ମୁଢ଼ି, ଖଟା ଫଟ କରି ଖାଉଛି ଆଉ।
ଭଲ ଲାଗୁଛି?
ଭଲ ଲାଗୁନି ଆମ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ତ ହଉଛୁ ନା ପାଠ ପାଠ ପଢୁଛୁ? ଏଇଟା ଏଇ ଯାଉଛୁ, ପାଠ ପାଠ ନା କହିଲେ ଦୌଡୁଛୁ କ'ଣ ଘରକୁ? ପାଠ ନା କହିଲେ କ'ଣ ଦୌଡୁଛୁ ଘରକୁ? ତ ବର୍ତ୍ତମାନ ଦେଖନ୍ତୁ, ଆମର ଦହିବରା ପ୍ରିପାରେସନ୍ ସବୁ ଚାଲିଛି। ତାଙ୍କର ଗୋଟେ ଜିନିଷ ମୋତେ ଭଲ ଲାଗିଲା, ତାଙ୍କର ଦହିବରା ଅଲଗା ଦେଉଛନ୍ତି, ଦହି ପାଣି ଅଲଗା ଦେଉଛନ୍ତି।
ଆଉ ସମସ୍ତେ ପ୍ରାୟ ଅଛନ୍ତି, ସେଇ ଜରିରେ ଦହିବରା ପକେଇଦେବେ, ସେଇଥିରେ ହିଁ ପାଣି ପକେଇଦେବେ। ତ ଦେଖନ୍ତୁ, ଆମର ଦହିବରା ରେଡ଼ି ହେଇଯାଇଛି, ପ୍ରିପାରେସନ୍ ହେଇଯାଇଛି। ତ ଖାଇବା, କେମିତି କ'ଣ ଟେଷ୍ଟ ହେଉଛି। ଚାଲନ୍ତୁ, ବୋଉ ଫାଷ୍ଟ କରିକି ଖାଇବ, କେମିତି କ'ଣ ଟେଷ୍ଟ ଅଛି କହିବ।
ବଢ଼ିଆ ହେଇଛି।
ଏ ପୁରା ଭୁବନେଶ୍ୱରରେ ତାଙ୍କର ବେଷ୍ଟ ଦହିବରା।
ବଢ଼ିଆ ସ୍ୱାଦ ଅଛି।
ଯୋଗୀ ଭାଇ ଦହିବରା। ସିରିୟସଲି ତାଙ୍କର ବଢ଼ିଆ ଟେଷ୍ଟ ଅଛି। ବରାଟା ବି ପୁରା ସଫ୍ଟ ଅଛି।
ବରା, ତରକାରୀ ସବୁ ଭଲ ହେଇଛି। ତରକାରୀ ବି ବଢ଼ିଆ ଲାଗୁଛି।
ଆଉ ତାଙ୍କର ଦହି ପାଣି ଦେଖନ୍ତୁ କେତେ ବହଳିଆ। ତ ବର୍ତ୍ତମାନର ସମୟ ଆସିକି 11ଟା ପାଖାପାଖି ହେଲାଣି। ତ ଯିବା ବର୍ତ୍ତମାନ ବାହାରକୁ, ସାଙ୍ଗମାନଙ୍କ ସହିତ ଟିକେ ବୁଲି ଖୁଟି କରିବା। ତ ଚାଲନ୍ତୁ ଯିବା, ସାଙ୍ଗମାନଙ୍କ ସହିତ ମଜାମସ୍ତି ଏନ୍ଜୟ କରିବା, ଆପଣମାନଙ୍କ ସହିତ ସେୟାର କରିବା। ସୁରେଶ ବୋଲେ ତମେ ଇଆଡ଼େ କୁଆଡ଼େ? ଆଁ?
ଖାଲି ତ
ଲାଜ, ପ୍ରବଳ ଲାଜ ନା। ତମେ ଇଆଡ଼େ କୁଆଡ଼େ ଆଇଛ?
ଆଇଥିଲେ ସେ ଫଟୋ ଏଡିଟିଂ କରିବା ପାଇଁ ଭାଇ।
କ'ଣ କହିଲେ ଭାଇ, କରିବେନି?
ଭାଇ କହିଲେ ମୁଁ ଚାହା କରିବି।
ବାପାଙ୍କ ବିଜନେସ୍ ସମ୍ଭାଳୁଛନ୍ତି। ଉପରେ ବା, ଦୋକାନ ଉପରେ ବା। ନା, ଦୋକାନ ତ ଭାଙ୍ଗି ଯାଇଛି, ଦୋକାନ ଉପରେ ବସିବ।
ହ୍ୟାଲୋ,
ବସନି।
ମୁଁ ଆସିଲିଣି।
ଏଠି ବସ୍ତା ହେଲା। ଆରେ କୁଆଡ଼େ ଯାଉଛୁ?
ଘରେ।
କଣ ଖାଇବୁ କହ? କୁରକୁରି ଖାଇବୁ? ଆଁ, କୁରକୁରି ଖାଇବୁ? କୋଉ କୁରକୁରି ଖାଇବୁ?
ଶୁଭାଉନି।
ସିଆଡ଼େ ଯାଉନୁ।
ଗୁମର ଗୁମର।
କୁରକୁରି ଖାଇବୁ? ବୁମର ଖାଇବୁ? ହଉ ରହ। ଏଇଟା ଖାଇବୁ? ଏଇଟା ନା, ସବୁ ଜାଗା ନେଇକି ପଳା, ସବୁ ଜାଗା ନେଇକି ପଳା।
ये बड़ी अच्छी बात कही आप।
ନଉନୁ, ସବୁ ଜାଗା ନେଇଯା, ନେଇଯାବେ ନେ। ଗିଳିବୁନୁ, ଢୋକିବୁନୁ, ତଣ୍ଟିରେ ଲାଖିବ।
ଖାଲି ଚବେଇବୁ ହେଲା।
ଆଉ ନିଜେ ଦୋକାନରୁ ନିଜେ ନବ ଧନିଆ ମସଲା। ହେଲା। ତ ବର୍ତ୍ତମାନର ସମୟ ଗୋଟେ ପାଖାପାଖି ହେଲାଣି। ତ ବୋଉର ମୋର, ଏପଟେ ବୋଉ ଠିଆ ହେଇଛି, ଏପଟେ ଭାଗି ଅଛି। ତ ଆମେ ଯାଉଛେ କିଶୋର ଭାଇନା ମଟନ୍ ସପ୍କୁ, ତାଙ୍କ ମଟନ୍ର ରିଭ୍ୟୁ ଦେବା। ରବିବାରଟା ଯେହେତୁ, ତ ମୁଁ ବୋଉକୁ ମନା କରିଦେଇଥିଲି ସକାଳୁ ରୋଷେଇ କରିବାକୁ। ଯିବା, ତାଙ୍କ ମଟନ୍ ଟେଷ୍ଟ କରିବା, ରିଭ୍ୟୁ ଦେବା, ଆପଣମାନଙ୍କ ସହିତ ସେୟାର କରିବା। ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଯାଇଛୁ କିଶୋର ହୋଟେଲରେ। ଆଉ ଆଜି ରବିବାର ଯେହେତୁ, ଦେଖନ୍ତୁ କେତେ ମାତ୍ରାରେ ଗହଳି ଏଇଠି ଅଛି, ପ୍ରବଳ ଗହଳି ଆଜି ଅଛି। ମମି ଆସରି। ତ ଦେଖନ୍ତୁ, କିଶୋର ଭାଇନା ଏଇଠି ବସିଛନ୍ତି। ତ ଦେଖନ୍ତୁ କେତେ ମାତ୍ରାରେ ଗହଳି ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଅଧଘଣ୍ଟା, ପ୍ରାୟ ଅଧଘଣ୍ଟାର ଅପେକ୍ଷା ପରେ ଆମେ ଲାଷ୍ଟକୁ ଟେବୁଲ ପାଇଲୁ ଆଉ ଏଠି ବସି ପଡ଼ିଲୁଣି। ଦେଖନ୍ତୁ, ଉଷୁନା ଭାତ ଅଛି, ସାଲାଡ଼ ଅଛି, ଆଉ ଏଠି ମଟନ୍ ଅଛି। ଦେଖିପାରୁଥିବେ, ମଟନ୍ 3ରୁ 4 ପିସ୍, 3ରୁ 4 ପିସ୍ ମଟନ୍ ଅଛି, ଆଳୁ 2-3 ପିସ୍ ଅଛି ଆଉ ଝୋଳ ଅଛି। ତ ଦେଖିବା, ଟେଷ୍ଟ କରିବା କେମିତି କ'ଣ ରହୁଛି। ଗରମ ପ୍ରବଳ ହେଉଛି, ଖରାକୁ ଗରମ ଗରମ ମଟନ୍। ମଟନ୍ ଦେଖନ୍ତୁ, ବଢ଼ିଆ ଖାସି ପୁରା ନରମ ହେଇଛି, ବଢ଼ିଆ ସିଝିଛି, ବଢ଼ିଆ ସିଝା ସିଝି ହେଇଛି। ମସଲା ଟେଷ୍ଟ ବି ବହୁତ ଭଲ ଅଛି। ଖାଇବା ବହୁତ ଅପେକ୍ଷା କରିକି ଗହଳି ହେଲାଣି। ଖାଇବା, ଖାଇସାରିକି ଆପଣଙ୍କ ସହିତ। ତ ବର୍ତ୍ତମାନ ଆମେ କିଶୋର ଭାଇନାଙ୍କ ମଟନ୍ ଟେଷ୍ଟ କରିସାରିଲୁଣି। ଆଉ ଭିତରେ ଯେହେତୁ ଗହଳି ଥିଲା, ତ ଗହଳି ଯେହେତୁ ଥିଲା, ତା ଭିତରେ କିଛି ଭିଡ଼ିଓ କରିହେଲାନି। ଆଉ ଟେବୁଲ ପାଖରେ ଲୋକ ବାକ ବି ଠିଆ ହେଇଥିଲେ, ସେଇଥିପାଇଁ ସେ ମନା କରୁଥିଲେ ଯେ ଭିଡ଼ିଓ ଫିଡ଼ିଓ କରନି। ତ ଭିଡ଼ିଓ ଫିଡ଼ିଓ ବି କରିହେଲାନି ଟୋଟାଲି। ଆଉ ମଟନର କହିବାକୁ ଗଲେ ପ୍ରାୟ 150 ଟଙ୍କା ହିସାବରେ ସବୁଆଡ଼େ ତ 120, 150 ମିନିମମ୍ଟା ହେଇଗଲାଣି ମଟନ୍ ରେଟ୍।
କିନ୍ତୁ କହିବାକୁ ଗଲେ ପ୍ରାୟ 150 ଟଙ୍କାରେ ମଟନ୍ଟା ଠିକ୍ ଅଛି। ଯଦି ଆପଣ ଏ ଘର ପାଖାପାଖି ଅଞ୍ଚଳରେ ରହୁଛନ୍ତି, ତାହେଲେ ମଟନ୍ ଆସି ଖାଇପାରିବେ। 150 ଟଙ୍କାରେ କିଛି ଲସ୍ ନାହିଁ। କିମ୍ବା ଗୋଟେ କଥା କହିବାକୁ ଗଲେ, ଯଦି ଆପଣ ଦୂର ବାଟରେ ରହୁଛନ୍ତି, ତେଲ ପୋଡ଼ିକି ଆସିକି ଯଦି ଖାଇବେ, ତାହେଲେ କିଛି ଫାଇଦା ନାହିଁ। କାରଣ ମଟନ୍ ଠିକ୍ଠାକ୍ ଥିଲା, ଚଳିବ, କିନ୍ତୁ ଏତେ ବି ବେଷ୍ଟ ନୁହଁ। ଆଉ ମୋ ବୋଉ ଘରେ ଯେଉଁ ମଟନ୍ ରୋଷେଇ କରୁଛି, ଇଏ ତ ତା ଆଗରେ କିଛି ନୁହଁ। ମୋ ବୋଉ ତ ୟାଠୁ ଭଲ ମଟନ୍ ରୋଷେଇ କରିକି ଦେଇଦେବ। ତାହେଲେ ମଟନ୍ ଖାଇଲେ କ'ଣ ଭଲ ଲାଗୁଥିଲା?
ହଁ, ଟିକେ ଭଲ ଥିଲା, ଏତେ ଘର ଭଳିଆ ସ୍ୱାଦ ନଥିଲା।
ତାଙ୍କ ବେପାରୀ ଲୋକ, ରବିବାର ଯେହେତୁ ତ ଗହଳିରେ ସେ ଯେମିତି କରିବା କଥା କରିଦେଲେ। ଆଉ ଆପଣ ରାଇସ୍ ସେକେଣ୍ଡ ଟାଇମ୍ ନେଇପାରିବେ, ସାଲାଡ଼ ନେଇପାରିବେ, ଝୋଳ ନେଇପାରିବେ, ଆଳୁ ନେଇପାରିବେ। ସେଇଥିରେ କିଛି କମ୍ପ୍ରମାଇଜ୍ ନାହିଁ। ଯେତେ ଥର ନେବେ ସେତେ ଥର ଖାଇପାରିବେ। ତ ସବୁ ଠିକ୍ଠାକ୍ ଥିଲା। ତ ଆମ ବୋଉର ବହୁତ ଦିନରୁ କିଶୋର ଭାଇନାଙ୍କ ମଟନ୍ ଖାଇବାର ଇଚ୍ଛା ଥିଲା, ତ ଆଜି ବୋଉ କିଶୋର ଭାଇନାର ମଟନ୍ ଖାଇଲା। ବୋଉ, କେମିତି କ'ଣ ଲାଗିଲା କିଶୋର ଭାଇନା ମଟନ୍?
ଠିକ ଥିଲା, ପଇସା ହିସାବରେ ଠିକ ଥିଲା। ରାଗ ନାହିଁ ବେଶୀ, ଗ୍ରେଭି ବି ଭଲ ଥିଲା, ସବୁ ଠିକ ଥିଲା।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ଘର ପାଖରେ ପହଞ୍ଚି ଯାଇଛେ। ଆଜି ରବିବାର ଯେହେତୁ ଦିଦି ତ ନିଶ୍ଚିତ ଭାବରେ ରିଲ୍ କରିବ, ତ ସେ ଆସୁଥିବ, ରିଲ୍ କରିବାକୁ ଆସିବ। ସେଇଠି ଆମେ ବାହାରେ ବସୁଛୁ, ଗୀତ ଫୀତ ସିଲେକ୍ଟ କରୁଛୁ। ସେ ଆସୁ, ଆସିଲେ ରିଲ୍ କରିବା। ତ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜେନା ଆୟୁଷୀ, ମୋ ଦିଦି ଏବେ ସେ। ତାଙ୍କ ଇନଷ୍ଟା ଆଇଡ଼ି ନା ଜେନା ଆୟୁଷୀ। ସେ ଆସିଛନ୍ତି ରବିବାରଟା ଯେହେତୁ ଅଫିସ୍ ଫଫିସ୍ ବନ୍ଦ ଅଛି, ମୁଁ ବି ଆଜି ଛୁଟି ନେଇଛି, ତ ଆସିଛନ୍ତି ରିଲ୍ କରିବାକୁ। ତ ରିଲ୍ ଆଜି ହେବ?
ହଁ।
କ'ଣ ଗୀତ ଫୀତ ବାଛିକି ଆସିଛ?
ହଁ, ଗୋଟେ ଦିଟା ଗୀତ ଭାବିଛି ଆଉ।
କେତେଟା ରିଲ୍ କରିବ?
ଭାବିଛି ତିନି ଚାରିଟା ରିଲ୍ସ କରିବା ଆଉ।
ଟାଇମ୍ ତ 3ଟା 3:30 ପାଖାପାଖି ହେଲାଣି। ଜଲ୍ଦି ଜଲ୍ଦି କରିଦେବା, ଖରା ପଳେଇବ। ତ ଆମେ ରିଲ୍ କରିସାରୁ, ରିଲ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବା। ତ ବର୍ତ୍ତମାନର ସମୟ ଆସିକି 7ଟା ପାଖାପାଖି ହେଇଗଲାଣି। ତ ଦେଖିପାରୁଥିବେ ଆପଣମାନେ, 3:30 ବେଳୁ ଆସିଥିଲୁ ଆଉ ରାତି ହେଇଗଲାଣି। ରିଲ୍ କରୁଥିଲୁ, 6:30 ବେଳକୁ ପାଖାପାଖି ରିଲ୍ ସରିଲା। ତ ଟାୟାର୍ଡ଼ ହେଇଯାଇଥିଲୁ। ବର୍ତ୍ତମାନ 7ଟା ହେଇଯାଇଛି।
ଟିକେ ରେଷ୍ଟ କରିକି ଏବେ ବାହାରୁଛୁ ଆଉ।
ରେଷ୍ଟ କରିଥିଲୁ। ଏବେ ବାହାରୁଛୁ। ବର୍ତ୍ତମାନ ଦିଦି ମୋତେ କୋଉଠି ଗୋଟେ ନେଇକି ଯାଉଛନ୍ତି। କୋଉଠିକି ଯାଉଛେ କି?
ଆମେ ବର୍ତ୍ତମାନ ଯାଉଛୁ ବାପୁଜୀ ନଗର। ସେ ଭାଇ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ନ୍ୟୁ, ତ ତାଙ୍କର କିଛି ପ୍ରୋବ୍ଲେମ୍ ଆସିଛି, କିଛି ଜିନିଷଟା ତାଙ୍କୁ ଦରକାର ହେଉଛି, ତ ଯାଉଛୁ ଦେଖିବା କୋଉ ଜିନିଷ ତାଙ୍କୁ କମି ଲାଗୁଛି, କୋଉଟା କ'ଣ ପରଚେସ୍ କରିବେ, ଯାଇକି ଦେଖିବା କୋଉଟା ପସନ୍ଦ ଆସୁଛି, କୋଉଟା ନାହିଁ ଆଉ।
ତ ଚାଲନ୍ତୁ ଯିବା ବାପୁଜୀ ନଗର। ଆଉ କେଉଁ ଜିନିଷଟାରେ କମି ରହିଯାଉଛି ମୁଁ ତ ଜାଣିପାରୁନି। ସେ ନୋଟିସ୍ କଲେ ତ ମୋତେ କହିଲେ। ତ ଚାଲନ୍ତୁ ଯିବା ବାପୁଜୀ ନଗର, କ'ଣ ଆମେ ପରଚେସ୍ କରିବାକୁ ଯାଉଛେ। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା ଆଗକୁ କ'ଣ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଦେଖିପାରୁଥିବେ ଆମେ ଯାଉଛେ, ବାପୁଜୀ ନଗର ଯାଉଛେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଶହୀଦ ନଗରରେ। ବାପୁଜୀ ନଗର ଆଜି ବନ୍ଦ ଥିଲା, ତ ଲାଷ୍ଟ ରବିବାର ଯେହେତୁ ତ ବନ୍ଦ ଥିଲା। ବର୍ତ୍ତମାନ ଆମେ ଆସିକି ଶହୀଦ ନଗରରେ ପହଞ୍ଚି ଯାଇଛେ। ଦେଖିପାରୁଥିବେ।
ଆମେ ଦି ତିନିଟା ସପ୍, ଦି ତିନିଟା ବାପୁଜୀ ନଗର, ଶହୀଦ ନଗର, ଦି ତିନିଟା ଜାଗା ଗଲୁଣି, ବଟ୍ ଦୋକାନ ସବୁ ବନ୍ଦ ଅଛି। ସେଇଥିପାଇଁ ଆମେ ଭାବୁଛୁ ଆଉ କୋଉଦିନ ପ୍ଲାନ୍ କରିବା ଆଉ।
ତ ଯେହେତୁ ଆଜି ମାସ ଶେଷ ରବିବାର ଥିଲା, ତ ପ୍ରାୟ କ୍ୟାମେରା ବାଲାଙ୍କର ଦୋକାନ ଫୋକାନ ସବୁ ବନ୍ଦ ଥାଏ। ବାପୁଜୀ ନଗର ବି ବନ୍ଦ ଥିଲା, ଶହୀଦ ନଗର ବି ଆସିକି ପଚାରିଲୁ, ଗୋଟେ ଦୋକାନ ବି ଖୋଲା ଥିଲା, ଯୋଉଟା ବି ଜିନିଷ ନାହିଁ, ତାଙ୍କର ଷ୍ଟକ୍ ନାହିଁ, ସରିଯାଇଛି। ଆଉ ଏପଟେ ଆମର ଦୁଇ ତିନିଟା ଦୋକାନ ଥିଲା, ସେଇଟା ବି ବନ୍ଦ ଅଛି। ତ ନେକ୍ସଟ କେଉଁଦିନ ଗୋଟେ ଆସିବା, ଆଉ କେଉଁଦିନ ଟ୍ରାଏ କରିବା ଆଉ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ ଶହୀଦ ନଗର ବ୍ରାଣ୍ଡ ହାଉସ୍ରେ। କିଛିଟା ସପିଂ କରିବାର ଅଛି। ଆମେ ଆସିଥିଲୁ ମାଇକ୍ କିଣିବାକୁ। ତ ଯେହେତୁ ରବିବାର ଥିଲା,
ବାପୁଜୀ ନଗର, ଶହୀଦ ନଗର ସବୁତିକ ସପ୍ ବନ୍ଦ ଥିଲା।
ଗୋଟିଏ ସପ୍ ଖୋଲା ଥିଲା, ଯେଉଁଠି ପଚାରିଲୁ, ତାଙ୍କ ପାଖରେ ଷ୍ଟକ୍ ନଥିଲା। ସେ କହିଲେ ଆଉ 15 ଦିନ ପରେ ଷ୍ଟକ୍ ଆସିବ। ତ ଯିବା ଆଉ କେଉଁଦିନ ଯାଇକି ସେଇଟା ମାଇକ୍ ଇଏ କରିଦେବା। ତ ସପିଂ କରିବାକୁ ଯେହେତୁ ମୁଡ୍ ହେଲା, ତ ଆମେ ଶହୀଦ ନଗର ଟିକେ ଆସିଥିଲୁ।
ଆସିକି କିଛିଟା ସପ୍ ବୁଲିଲୁ ଆଣ୍ଡ କିଛିଟା ସପିଂ କରିଛୁ, ଯୋଉଟାକି ଏବେ ତ ବହୁତ ଗହଳି ଅଛି, ଦେଖେଇ ହେବନି। ଚାଲନ୍ତୁ ଘରକୁ ଯାଇକି ଆପଣ ଦେଖିବେ କ'ଣ ସପିଂ ହେଇଛି, କ'ଣ ନାହିଁ, କେମିତି ଲାଗୁଛି, ଆପଣ କହିବେ ଆଉ।
ତ ଘରକୁ ଯିବା ବର୍ତ୍ତମାନ, ଦେଖିବା କ'ଣ କ'ଣ ସପିଂ କରିଛୁ ଆମେ। ଘରକୁ ଗଲେ ଆପଣଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ ଯିବା ଘରକୁ। ବ୍ରାଣ୍ଡ ହାଉସ୍ ଶହୀଦ ନଗରରୁ ମୁଁ କ'ଣ କ'ଣ ଆଣିଛି, ତ ଚାଲନ୍ତୁ ଦେଖିବା। ଦୁଇଟା ଜିନିଷ ଆଣିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ହେଉଛି ଗୋଟେ କ୍ରସ୍ର ଲାଇଟ୍ ରାଇଟ୍ଟା, ଏଇଟା ଗୋଟେ ଆଣିଛି।
ଆଉ ଗୋଟେ ସୁ ଦେଖନ୍ତୁ, ସୁ ଗୋଟେ ଆଣିଛି। ତ କେମିତି କ'ଣ ଲାଗୁଛି? ଚପଲଟା ଅଧିକା ଭଲ ଲାଗୁଛି କି ସୁଟା ଅଧିକା ଭଲ ଲାଗୁଛି? ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କେଉଁଟା ଅଧିକା ଭଲ ଲାଗୁଛି। ତ ବର୍ତ୍ତମାନ ସମସ୍ତେ ବାହାରିଛୁ, ଗୋଟେ ଭାଇଙ୍କର ରିସେପସନ୍ ଅଛି। ତ ଚାଲନ୍ତୁ, କିଏ ସେ ଭାଇ, କେଉଁଠି ରିସେପସନ୍ ହେଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବୁ। ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ, ଭାଇଙ୍କର ରିସେପସନ୍ ପାର୍ଟି ଅଛି। ତ
ତ ଚାଲନ୍ତୁ ଯିବା, ଦେଖିବା।
ମାନେ ଗିଫ୍ଟ ଦେବା ପାଇଁ ଲାଇନି।
ଆମେ ଆଇଛୁ।
କୁଆଡ଼େ ଆଇଛ?
ଏ ମନ ହେଇକି ତମେ କଥା
ଆଗ ଖାଇଦେବା ଚାଲ। ଗଲାବେଳକୁ ପୁରା ଫାଙ୍କା ହେଇଯାଇଥିବେ।
ଗାଡ଼ି ଟିକେ।
ଏଇଟା ଏଇ ସାଇଡ଼ରେ ଥୋଇ ଦେଇଥିବା। ତମେ ବଢ଼ିଆ ଲାଗୁଛ, ବହୁତ ଖୁସି ଲାଗିଲା ତମ ସହିତ।
ଲାଗୁ ଲାଗିବ ତ।
ଏ ପପୁ ଭାଇ।
ମତେ ଆଣିଲା, ଭଲ ପ୍ଲାନ୍ କରୁଛୁ ନା।
ଏଟା ଫିଙ୍ଗା ଫିଙ୍ଗି ରୁଟି ନୁହଁ, ଏଇଟା ଆମର ମକା ରୁଟି। ତେଲ ନାହିଁ, ସରିଯାଇଛି। ଜଲ୍ଦି ଖା। ବଢିଆ ଧୂଆଁ କରୁଛ ତମେ
ଭାଇ।
ଏଟା ବଢିଆ ଧୂଆଁ କରୁଛନ୍ତି ଭାଇ।
ଗୋଟେ ପୁରେଇ ଦିଅ, ଗୋଟିଏ ବେଶ।
ଦିଟା ଦିଟା ପୁରା ଦେଖାଯିବ କେତେଟା ଧୂଆଁ ବାହାରୁଛି।
ଭାଇ, ଆରେ ହାତରେ ନୁହଁରେ।
ଏ ମରିଯିବ ରେ ଏ।
ଏ ଭାଇ, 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 ତମେ ଗୋଟେ ଗୋଟେ ହାତରେ ଦଉନ, ତମେ ଗୋଟେ ଗୋଟେ ଦିଅ।
ଆରେ ତୁ ସିଗାରେଟ କଣ ଟାଣୁଛୁ? କଣ ସିଗାରେଟ ଟାଣୁଛ ତମାନେ? ସିଗାରେଟ କେବେଠୁ ଟାଣିଲଣି ଛୁଆ ଗୁରାକ?
ବୋଉ ସିଗା ଟାଣିବୁ ଧୂଆଁ ବାହାର। ଶୁଣିବେ, ଶୁଣିବେ।
କଣ ଖାଉଛ, ଛେନା ନା ଆଇସ୍କ୍ରିମ କଣ ଖାଉଛ?
ମୁଁ ଦିଟା ଯାକ ଖାଉଛି।
ଛେନା ଟିକେ, ଆଇସ୍କ୍ରିମ ଟିକେ, ବଢିଆ ଖାଉଛ ତମେ। ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ କେମିତି ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କେଉଁଠି ମୋର ଭୁଲ ରହିଛି, ମୋତେ ଟିକେ ଦୟାକରି କହିବେ। ଆପଣମାନେ କହିଲେ ହିଁ ମୁଁ ନେକ୍ସଟ ବ୍ଲଗ୍ରେ ତାକୁ ସୁଧାରିବାକୁ ଚେଷ୍ଟା କରିବି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହୁଛି, ଜୟ ଜଗନ୍ନାଥ।